ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅଁଳା ନବମୀ ଏବଂ ଏହି ପବିତ୍ର ଅଁଳା ନବମୀ ଠାରୁ 5 ଗୋଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ସମ୍ପୂର୍ଣ୍ଣ ଭାବେ ବଦଳିବା ପାଇଁ ଯାଉଛି ଏହି 5 ଗୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଏହି ଅଁଳା ନବମୀ ଠାରୁ କେଉଁ 5 ଗୋଟି ଭାଗ୍ୟଶାଳୀ ରାଶି ଅଛନ୍ତି, ଯାହାକି ଏହି ଅଁଳା ନବମୀ ଏମାନଙ୍କର ଭାଗ୍ୟ ବଦଳାଇ ଦେବା ପାଇଁ ଯାଉଛି ଏବଂ ଏହି 5 ଗୋଟି ରାଶିର ବ୍ୟକ୍ତିମାନଙ୍କର ଆଗକୁ ଆସୁଅଛି ଅତ୍ୟନ୍ତ ଶୁଭର ଦିନ। ତ ଦର୍ଶକ ବନ୍ଧୁ, ସେହିପରି ଗ୍ରହମାନଙ୍କର ଚଳନ ଯେତେବେଳେ ଚାଲିଥାଏ, ସେହି ସମୟରେ ଆପଣମାନେ ଯେତେ ବି ଦେଖିବେ ପରିଶ୍ରମ କରିଥାଉ ନା କାହିଁକି, ଆପଣମାନଙ୍କୁ ସଠିକ୍ ଭାବରେ ଫଳ ମିଳିନଥାଏ, ଯାହାକି ଆପଣମାନଙ୍କ କର୍ମ ଅନୁସାରେ ଆପଣମାନେ ଯେତେ ବି ଖଟିଲେ ବି ସେତିକି ଇନକମ୍ ମଧ୍ୟ କରିପାରନ୍ତିନି। କିନ୍ତୁ ସେହିପରି ଯେତେବେଳେ ଆପଣମାନଙ୍କ ଗ୍ରହମାନଙ୍କର ଶୁଭ ଚଳନି ଆରମ୍ଭ ହୋଇଥାଏ, ଆପଣମାନେ ଯେତିକି କାର୍ଯ୍ୟ କରିଥାନ୍ତି ତାହାଠୁ ଦୁଇଗୁଣ ଲାଭ ଆପଣମାନଙ୍କୁ ମିଳିଥାଏ ଏବଂ ସେହିପରି ଆପଣମାନଙ୍କ ଅଳ୍ପ ମାତ୍ର ପ୍ରୟାସରେ ଆପଣଙ୍କୁ ଢେର ସାରା ଧନ ପ୍ରାପ୍ତି ହୋଇଥାଏ, ଯାହାକି ଆପଣମାନେ କେବେ ହେଲେ କଳ୍ପନା ବି କରିନଥାନ୍ତି। ଯେଉଁ ସମୟରେ ମା ଲକ୍ଷ୍ମୀଙ୍କ କୃପା ହୋଇଥାଏ, ଆପଣଙ୍କ ଭାଗ୍ୟ ଧନ ଧାନ୍ୟ ଏବଂ ସୁଖ ସମୃଦ୍ଧିରେ ଭରିଯାଏ ଏବଂ ନିଜର ଆଶାଠାରୁ ଅଧିକ ଆପଣମାନଙ୍କୁ ପ୍ରାପ୍ତି ହୁଏ। ତେବେ ଦର୍ଶକ ବନ୍ଧୁ, ଏହି ଶୁଭ ଅଁଳା ନବମୀ ଠାରୁ ଏହି 5 ଗୋଟି ରାଶିଙ୍କ ଉପରେ କିଛି ଗ୍ରହ ନକ୍ଷତ୍ରଙ୍କର ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଆଜିଠାରୁ ଏହି 5 ଗୋଟିର ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଆମର ଏଇ ମଣିଷମାନଙ୍କର ଜ୍ୟୋତିଷ ଶାସ୍ତ୍ର ଏବଂ ବିଦ୍ୱାନମାନଙ୍କର କଥା ଅନୁସାରେ ଗ୍ରହ ନକ୍ଷତ୍ରଙ୍କର ଯେଉଁ ସମୟରେ ପରିବର୍ତ୍ତନ ହୋଇଥାଏ, ସେହି ସମୟରେ ଆପଣମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ, ଯାହାକି ଯେଉଁ ସମୟରେ ଅତ୍ୟନ୍ତ ଶୁଭ ସମୟ ଚାଲିଥାଏ, ଆମ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ଥାଏ, ସେହି ସମୟରେ ଆପଣମାନେ ଯେକୌଣସି କାର୍ଯ୍ୟ ବି କରିଥାନ୍ତି ତାହା ସଫଳ ହୋଇଥାଏ ଏବଂ ସମସ୍ତ ଦୁଃଖ କଷ୍ଟ ମଧ୍ୟ ନିବାରଣ ହୋଇଥାଏ। ଏବଂ ସେହିପରି ଏହି ଗ୍ରହମାନଙ୍କ ଚଳନରେ ଆମ ମଣିଷମାନଙ୍କର ସଫଳତା ଏବଂ ବିଫଳତା ମଧ୍ୟ ଆସିଥାଏ। ତ ଦର୍ଶକ ବନ୍ଧୁ, ଏହା ହିଁ କାରଣ ହୋଇଥାଏ ପ୍ରତ୍ୟେକ ସମୟରେ ଏବଂ ପ୍ରତ୍ୟେକ ଦିନରେ ଆମେ ରାଶିଚକ୍ରକୁ ଦେଖିଥାଉ ଏବଂ ସେହିପରି ଅଲଗା ଅଲଗା ରାଶିଙ୍କ ପାଇଁକି ଅଲଗା ଅଲଗା ଗ୍ରହମାନଙ୍କର ଚଳନ ହୋଇଥାଏ ଏବଂ ସେହିପାଇଁ ଆଜି ରାତିଠାରୁ ଏହି ରାଶିଚକ୍ରର ଏବଂ ଗ୍ରହମାନଙ୍କର ଚଳନ ହେତୁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ ଏବଂ ଏହି 5 ଗୋଟି ରାଶିର ଭାଗ୍ୟ ଅତ୍ୟନ୍ତ ଚମକିବା ପାଇଁ ଯାଉଅଛି ଏବଂ ଏମାନଙ୍କ ଭାଗ୍ୟର ତାଲା ଖୋଲିବା ପାଇଁକି ଯାଉଛି। ଏବଂ ସେହିପରି ମନେ ରଖନ୍ତୁ, ଏପରି ଆପଣମାନଙ୍କ ଭାଗ୍ୟରେ କିଛି ମିଳିବ ଯାହା ଆପଣମାନେ କେବେ ବି ଭାବିନଥିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାହାକି ଆଜି ରାତିଠାରୁ ଏହି 5 ଗୋଟି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି। ସେଥିପାଇଁକି ଆପଣମାନଙ୍କୁ ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ସର୍ବପ୍ରଥମେ ଦେଖିବାକୁ ପଡ଼ିବ ଏବଂ ଯଦି ଆପଣଙ୍କ ରାଶି ମଧ୍ୟ ଥାଏ ଆପଣମାନେ ଜାଣିପାରିବେ। ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ସଦା ସର୍ବଦା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏହି ଅଁଳା ନବମୀ ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଏହି ଅଁଳା ନବମୀ ଠାରୁ ଏମାନଙ୍କ ଜୀବନରେ ସମସ୍ତ ଦୁଃଖ ସମସ୍ୟା ଦୂର ହେବା ପାଇଁ ଯାଉଛି ଏବଂ ଏମାନଙ୍କୁ ଅପାର ଖୁସି ମିଳିବା ପାଇଁ ଯାଉଅଛି। ସେହିପରି ଏମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବା ପାଇଁ ଯାଉଛି, ଯାହାକି ଭଗବାନ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରୁ ସମସ୍ତ ଆର୍ଥିକ ସମସ୍ୟା ଏବଂ ଦୁଃଖ ସବୁ ଦୂର ହେବା ପାଇଁ ଯାଉଛି ଏବଂ ଏମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ଏବେଠାରୁ ବହୁତ ସୁଖ ସମୟ କଟେଇବେ। ସେହିପରି ଯେଉଁମାନେ ଦୀର୍ଘ ଦିନ ଧରିକି ବେରୋଜଗାର ଥିଲେ, ଏବେଠାରୁ ଏମାନଙ୍କୁ ନୂତନ ରୋଜଗାର ମିଳିବାର ବହୁତ ବଡ଼ ସମ୍ଭାବନା ଅଛି ଏବଂ ସେହିପରି ଯେଉଁମାନେ ଆଗରୁ କୌଣସି ଚାକିରି କରିଥିଲେ ସେମାନଙ୍କର ପଦ ଉନ୍ନତି ମଧ୍ୟ ବହୁତ ବଡ଼ ଯୋଗ ବନୁଅଛି ଏବଂ ସେହିପରି ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ବହୁତ ଉତ୍ତମ ସମୟ, ଯାହାକି ଏବେଠାରୁ ଆପଣଙ୍କର ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆସୁଥିବା ଏକ୍ଜାମରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କୃତଲାଭ କରିବେ। ଏବଂ ସେହିପରି ଯେଉଁମାନଙ୍କର ପୂର୍ବରୁ କୋର୍ଟ କଚେରୀ ମାମଲା ମଧ୍ୟ ଥିଲା, ଏବେଠାରୁ ଆପଣମାନେ ସ୍ଥିର କରିନିଅନ୍ତୁ, ଆପଣଙ୍କର ସେହି ମାମଲା ବହୁତ ଭଲ ଭାବରେ ତୁଟିଯିବ। ଏବଂ ସେହିପରି ଆପଣମାନଙ୍କର ଯଦି କୌଣସି କାହାଠୁ ଧାର କିମ୍ବା ଲୋନ୍ ମଧ୍ୟ ନେଇଥିଲେ, ସେ ବି ଆପଣମାନଙ୍କର ସୁଝିଯିବା ପାଇଁ ଯାଉଛି, ଯାହାକି ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କ ଅପାର କୃପା ଏମିତି ଆପଣମାନଙ୍କ ଉପରେ ରହିଥାଉ। ତେବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ଅଁଳା ନବମୀ ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଏହି ସମୟରୁ ଆପଣମାନଙ୍କର ନୂତନ ବିଜନେସ୍ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଯଦି ଆପଣମାନେ ପୂର୍ବରୁ ବି କୌଣସି ବିଜନେସ୍ କରିଥିଲେ, ଆପଣମାନଙ୍କର ଏହି ସମୟରୁ ଅଧିକରୁ ଅଧିକ ଲାଭ ଆପଣଙ୍କ ବିଜନେସ୍ରୁ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବା ପାଇଁ ଯାଉଛି। ସେହିପରି ଯଦି ଆପଣମାନେ କୌଣସି ସେୟାର ମାର୍କେଟରେ ନିଜର ଧନ ବିନିଯୋଗ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଏହି ସମୟରେ ଆପଣମାନେ ନିଶ୍ଚିତ କରନ୍ତୁ, ଆପଣଙ୍କ ସେୟାର ମାର୍କେଟରେ ବହୁତ ଭଲ ଲାଭ ହେବ। ଏବଂ ଏହି ସମୟରେ ଆପଣମାନେ ନିଶ୍ଚିତ ଭାବରେ ନିଜ ବନ୍ଧୁ ସହିତ କୌଣସି ଗୋଟେ ନୂତନ କାର୍ଯ୍ୟ କିମ୍ବା ନୂତନ ବିଜନେସ୍ କରିପାରନ୍ତି ଏବଂ ଆପଣଙ୍କର ସେଇ ବିଜନେସ୍ ଏବଂ ସେଇ କାର୍ଯ୍ୟ ମଧ୍ୟ ସଫଳ ଲାଭ କରିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠୁ ଦୂରଯାତ୍ରା ଯିବାର ବି ବହୁତ ଭଲ ସମ୍ଭାବନା ଅଛି, ଯାହାକି ଆପଣମାନଙ୍କର ସେହି ଦୂରଯାତ୍ରା ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ, ଯାହାକି ଏବେଠାରୁ ଆପଣମାନଙ୍କର ଆସୁଥିବା ଏକ୍ଜାମରେ ମଧ୍ୟ ଆପଣମାନେ କୃତ ଲାଭ କରିବେ। ଏବଂ ସେହିପରି ଯେଉଁମାନେ ଦୀର୍ଘ ଦିନ ଧରିକି ବେରୋଜଗାର ଥିଲେ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଏହି ଅଁଳା ନବମୀଠୁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟର ନିବାରଣ ହେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ତ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ଦିନ ଧରିକି ନିସନ୍ତାନ ଥିଲେ, ଏବେ ସେହିମାନଙ୍କୁ ସନ୍ତାନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ବନୁଅଛି, ଯାହାକି ଏବେଠାରୁ ଆପଣଙ୍କ ଜୀବନରେ ସୁଖ ଓ ସୁଖ କେବଳ ଭରିଯିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିଟା ଯଦି ଆପଣମାନଙ୍କର ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ଏହି ସମୟରୁ ଆପଣମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ବହୁତ ଦୁଃଖ ସମସ୍ୟାରେ ଗତି କରିଥିଲେ, ଆପଣଙ୍କ ପାଇଁକି ଅତ୍ୟନ୍ତ ଉତ୍ତମ ସମୟ ଆସିଯାଇଛି। ଆପଣମାନଙ୍କ ପରିବାରରେ ମଧ୍ୟ ବହୁତ ସୁଖ ସମୟ କାଟିବେ ଏବଂ ଆପଣମାନଙ୍କର ପୂର୍ବରୁ ଯେତିକି ସବୁ ଆର୍ଥିକ ସମସ୍ୟା ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି। ସେହିପରି ଆପଣମାନଙ୍କର ଯେଉଁ ବିଜନେସ୍ ଦୀର୍ଘ ଦିନ ଧରିକି ବନ୍ଦ ପଡ଼ିଥିଲା, ସେହି ବିଜନେସ୍ ବହୁତ ଭଲ ଭାବରେ ପୁଣି ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେହି ବିଜନେସ୍ରୁ ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଆପଣମାନଙ୍କୁ ବିଦେଶ ଯାତ୍ରା ଯିବାର ବହୁତ ବଡ଼ ସମ୍ଭାବନା ଅଛି, ଯାହାକି ଆପଣମାନଙ୍କର ବିଦେଶ ଯାତ୍ରା ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଆପଣମାନଙ୍କୁ କେଉଁଆଡ଼ୁ ଅଚାନକ ବଡ଼ ଧନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ରହିଛି, ଯାହାକି ଆପଣମାନଙ୍କୁ ଏହି ଧନ ପାଇବା ଦ୍ୱାରା ଆପଣଙ୍କ ଭାଗ୍ୟକୁ ବି ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ, ଯାହାକି ଆପଣମାନେ ଯାହା ଭାବିନଥିଲେ ତାହା ଆପଣମାନଙ୍କର ପୂର୍ଣ୍ଣ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ଚାକିରି କରୁଥିଲେ, ଆପଣମାନଙ୍କର ପ୍ରମୋସନରେ ବି ବହୁତ ବଡ଼ ଯୋଗ ଅଛି ଏବଂ ସେହିପରି ଆପଣମାନଙ୍କର ଦରମାରେ ବି ବୃଦ୍ଧି ହୋଇପାରେ, ଯାହାକି ଏହି ସମୟ ଆପଣଙ୍କ ପାଇଁକି ବହୁତ ଉତ୍ତମ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ ଏବଂ ଆପଣଙ୍କୁ ଏହି ସମୟରେ ଦୁନିଆରେ ମାନ ସମ୍ମାନର ମଧ୍ୟ ବୃଦ୍ଧି ହେବ, ଯାହାକି ଆପଣମାନଙ୍କୁ ଏହି ସମୟରେ ବହୁତ ଲୋକ ପ୍ରଶଂସା ମଧ୍ୟ କରିବେ। ଆପଣଙ୍କର ଏତେ ଭଲ ଉତ୍ତମ କାମ ଦେଖିକି ଆପଣଙ୍କୁ ଅଧିକରୁ ଅଧିକ ପ୍ରଶଂସା ମଧ୍ୟ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ ନ କରିକି ଦୀର୍ଘ ଦିନ ହେଲାଣିକି ବିବାହ ଖୋଜାଯାଉଥିଲା, ଏପର୍ଯ୍ୟନ୍ତ ବିବାହ କୌଣସି ଜାଗାରେ ସ୍ଥିର ହୋଇନଥିଲା, ତାହେଲେ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ବିବାହ ପାଇଁକି ଆପଣମାନଙ୍କର ଏହି ସମୟ ପରେ ଅତ୍ୟନ୍ତ ଭଲ ଭାବରେ ଆପଣଙ୍କ ବିବାହ ସ୍ଥିର ହେବ ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କ ମନପସନ୍ଦର ହେବ, ଯାହାକି ଆପଣମାନଙ୍କର ଆଗକୁ ବୈବାହିକ ଜୀବନ ବହୁତ ସୁଖମୟରେ କାଟିବେ। ଏବଂ ସେହିପରି ବିଦ୍ୟାର୍ଥୀଙ୍କ ପାଇଁ ବି ବହୁତ ଉତ୍ତମ ସମୟ, ଯାହାକି ଆସୁଥିବା ଏକ୍ଜାମରେ ଆପଣମାନେ ନିଶ୍ଚିତ ଭାବରେ କୃତ ଲାଭ କରିବେ, ଯାହାକି ଏହି ସମୟରୁ ଆପଣମାନେ ପାଠପଢ଼ା ପ୍ରତି ବହୁତ ଟିକେ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ଆପଣଙ୍କ ଆଗାମୀ ସମୟ ବହୁତ ଶୁଭ ହିଁ ଶୁଭ ଫଳ ଦେବ। ଏବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏମିତି ରହିଥାଉ। ତ ଚାଲନ୍ତୁ ଏବେ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏହି ଅଁଳା ନବମୀ ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଚମକିବା ପାଇଁ ଯାଉଛି। ଯାହାକି ଦୀର୍ଘ ଦିନରୁ ଯେତେ ସବୁ ଆପଣମାନଙ୍କର ଦୁଃଖ କଷ୍ଟ ଥିଲା, ତାହା ଏବେଠାରୁ ଦୂର ହେବା ପାଇଁ ଯାଉଛି ଏବଂ ସେହିପରି ଆପଣମାନଙ୍କର ଏବେଠାରୁ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ହେବା ପାଇଁ ଯାଉଛି। ଏବଂ ସେହିପରି ଯଦି ଆପଣମାନେ କୌଣସି ବିଜନେସ୍ କରୁଥିଲେ, ଏବେଠାରୁ ସେହି ବିଜନେସ୍ରେ ବହୁତ ଭଲ ଚାଲିବା ପାଇଁ ଯାଉଛି ଏବଂ ବହୁତ ଭଲ ଲାଭ ମଧ୍ୟ ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ଧରିକି ବେରୋଜଗାର ଥିଲେ, ଏବେଠାରୁ ଆସିଯାଇଛି ଅତ୍ୟନ୍ତ ଶୁଭ ସମୟ, ଯାହାକି ଏହି ସମୟରେ ଯଦି ଆପଣମାନେ ଚାକିରି କରିବାକୁ ଚାହୁଁଥିଲେ, ଆପଣଙ୍କ ମନପସନ୍ଦର ଚାକିରି ମିଳିବା ପାଇଁକି ବହୁତ ସମ୍ଭାବନା ଅଛି। ଏବଂ ସେହିପରି ଯଦି କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ କରନ୍ତୁ, ଆପଣଙ୍କର ଶୁଭ ସମୟ ଚାଲିଛି। ଆପଣଙ୍କ ବିଜନେସ୍ରେ ବହୁତ ଭଲ ଭାବରେ ସଫଳ ହେବ ଏବଂ ବହୁତ ଭଲ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିଃସନ୍ତାନ ଥିଲେ, ଆପଣମାନଙ୍କୁ ଆଗକୁ ସନ୍ତାନ ପ୍ରାପ୍ତିର ବହୁତ ବଡ଼ ଯୋଗ ଅଛି, ଯାହାକି ଆପଣମାନଙ୍କୁ ଆଗାମୀ ସମୟରେ ବହୁତ ବଡ଼ ଖୁସିର ଖବର ମିଳିବା ପାଇଁ ଯାଉଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ଜିନିଷ କିଣିବା ପାଇଁ ଚାହୁଁଥିଲେ, ଯାହାକି ଭୂମି ହେଉ କିମ୍ବା ବାହନ ହେଉ, ନିଶ୍ଚିତ ଭାବରେ କିଣିପାରିବେ, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ସମୟ ଅଛି, ଯାହାକି ଆପଣଙ୍କର ଆର୍ଥିକ ଉନ୍ନତି ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ ଏବଂ ଆପଣଙ୍କ ପରିବାରରେ ଏବେଠାରୁ ବହୁତ ସୁଖର ସମୟ ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ନାଁ ଲେଖିଦିଅନ୍ତୁ। ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ସୁଖମୟ ହେଉ। ତେବେ ଏବେ ଚାଲନ୍ତୁ ଜାଣିବା ସେହି ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏବଂ ଏହି କୁମ୍ଭ ରାଶିଙ୍କ ଜୀବନରେ ଆସିବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି କୁମ୍ଭ ରାଶିଙ୍କର ଦୀର୍ଘ ଦିନ ହେଲାଣି ବହୁତ ଦୁଃଖ କଷ୍ଟରେ କଟିଯାଇଛି। ଆପଣମାନଙ୍କର ପାଇଁକି ଏହି ଅଁଳା ନବମୀ ରାତିଠାରୁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଯାହାକି ଆଜିଠାରୁ ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଆପଣଙ୍କର ଯେତେ ସବୁ ଆଶା ଆକାଂକ୍ଷା ଥିଲା, ତାହା ବି ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟର ନିବାରଣ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଏହି ସମୟରେ ଆପଣମାନେ ଯେକୌଣସି ବିଜନେସ୍ କରିବେ, ସେହି ବିଜନେସ୍ ବହୁତ ଭଲ ସଫଳ ଲାଭ କରିବେ ଏବଂ ବହୁତ ଭଲ ଲାଭ ହେବ। ଏବଂ ସେହିପରି ଏହି ସମୟରେ ଆପଣମାନେ ଯଦି ସେୟାର ମାର୍କେଟରେ କୌଣସି ଟଙ୍କା ବିନିଯୋଗ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ କରନ୍ତୁ, ଆପଣମାନଙ୍କୁ ସେୟାର ମାର୍କେଟରେ ବି ମଧ୍ୟ ବହୁତ ଭଲ ଲାଭ ହେବ। ଏବଂ ସେହିପରି ଆପଣମାନଙ୍କୁ ବିଦେଶ ଯାତ୍ରା ଯିବାର ବି ବହୁତ ଭଲ ଅଫର୍ ଆସିପାରେ, ଯାହାକି ଆପଣମାନଙ୍କର ବିଦେଶ ଯାତ୍ରା ବହୁତ ଭଲ ଭାବରେ ଆପଣମାନେ ବୁଲିବାକୁ ଯାଇପାରିବେ ଏବଂ ଆପଣଙ୍କ ବିଦେଶ ଯାତ୍ରା ସଫଳ ହେବ। ଏବଂ ସେହିପରି ବିଦ୍ୟାର୍ଥୀଙ୍କ ପାଇଁ ବି ବହୁତ ଉତ୍ତମ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଏହି ସମୟ ପରେ ଆପଣମାନେ ଯଦି କୌଣସି ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ ଚାହୁଁଥିଲେ, ଦୀର୍ଘ ଦିନ ହେଲାଣି ମନ ରଖିଛନ୍ତି, ତାହେଲେ ଆପଣମାନଙ୍କର ସେହି ଶୁଭ ସମୟ ଆସିଯାଇଛି, ଯାହାକି ଆପଣମାନଙ୍କୁ ବିଦେଶ ଯାଇକି ପାଠ ପଢ଼ିବାର ବହୁତ ସୁଯୋଗ ଲାଭ ମିଳିବ। ଏବଂ ସେହିପରି ଯେଉଁମାନେ ବିଦେଶରେ ଯାଇ ଚାକିରି କରିବା ପାଇଁ ଚାହୁଁଥିଲେ, ଆପଣଙ୍କ ପାଇଁକି ଶୁଭ ସମୟ ଆସିଯାଇଛି। ଆପଣମାନଙ୍କୁ ବିଦେଶରେ ଚାକିରି ମିଳିବାର ବି ବହୁତ ବଡ଼ ସମ୍ଭାବନା ଅଛି, ଯାହାକି ଏହି ସମୟରେ ଆପଣଙ୍କ ରାଶିରେ ବହୁତ ଶୁଭ ସମୟ ଚାଲିବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିଃସନ୍ତାନ ଥିଲେ, ସନ୍ତାନ ପ୍ରାପ୍ତିର ବି ଯୋଗ ବନୁଛି, ଯାହାକି ଯେଉଁ ସମୟରେ ଯେଉଁ ରାଶିର ଗ୍ରହ ନକ୍ଷତ୍ର ଅତ୍ୟନ୍ତ ଭଲ ଚାଲୁଥାଏ, ସେହି ରାଶି ଉପରେ ଶୁଭର ସମୟ ଆରମ୍ଭ ହୁଏ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଭଗବାନ ନାରାୟଣଙ୍କ ନାଁ ଲେଖିଦିଅନ୍ତୁ, ଯାହାକି ଆପଣମାନଙ୍କର ଆଗାମୀ ସମୟ ସଦା ସର୍ବଦା ସୁଖମୟ ହେଉ, ଆପଣଙ୍କ ଜୀବନରୁ ସମସ୍ତ ପୂର୍ବର ଦୁଃଖ କଷ୍ଟ ଦୂର ହୋଇଯାଉ, ଆପଣଙ୍କ ଆଗାମୀ ଜୀବନ ବହୁତ ସୁଖମୟରେ କଟୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହେଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ନାଁ ଲେଖିଦିଅନ୍ତୁ। ତ ଆଜି ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।